ବିଭିନ୍ନ ସ୍ଥାନରେ ଚଢ଼ା ଦରରେ ବିକ୍ରି କରାଯାଉଛି ଆଳୁ। ଏଭଳି ଅଭିଯୋଗ ହେବା ପରେ ରାଜଧାନୀର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ସୁନ୍ଦରପଦା ହାଟରେ ଚଢ଼ାଉ କରାଯାଉଛି। ଯୋଗାଣ ବିଭାଗ ଏବଂ ଓଜନ ମାପ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଉଛି। ଗତକାଲି କିଛି ଦୋକାନରେ ଚଢ଼ାଉ ସହ ଦୋକାନୀଙ୍କୁ ତାଗିଦ କରାଯାଇଥିବା ବେଳେ ଆଜି ଜୋରିମାନା ଆଦାୟ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସିନିୟର ରିପୋର୍ଟର ଆଲୋକ ପ୍ରଧାନ। ଆଲୋକ, ଯେଉଁଭଳି ଭାବରେ ମାର୍କେଟରେ ଆଳୁ କମି କମି ଆସୁଛି, ସଫିସିଏଣ୍ଟ ଆଳୁ ବଜାରକୁ ଆସୁନାହିଁ, ତାକୁ ନେଇ କଳାବଜାରୀ ଏପଟେ ବଢ଼ି ବଢ଼ି ଚାଲିଛି, କିନ୍ତୁ ଯୋଗାଣ ବିଭାଗ ଯେଉଁ ଛାନଭିନ କରୁଛି ତାର କିଛି ପ୍ରଭାବ ପଡୁଛି କି?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେଭଳି
ଅଛି ଏବଂ କିଭଳି କଳାବଜାରୀକୁ ରୋକାଯାଇ ପାରିବ ଏବଂ ଯେଉଁ ଅସାଧୁ ବ୍ୟବସାୟୀ ଅଛନ୍ତି, ଯେଉଁ ଅଧିକା ଦରରେ ଚଢ଼ା ଦର ବିକୁଛନ୍ତି, ତାଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ।
କଳା ବ୍ୟବସାୟୀ ଅଛନ୍ତି, ଯେଉଁ ଅଧିକା ଦରରେ ଚଢ଼ା ଦରରେ ବିକୁଛନ୍ତି, ତାଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ ଆଜି ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଆମେ ସିଧାସଳଖ ଅଛୁ ଭୁବନେଶ୍ୱର ସୁନ୍ଦରପଦା ହାଟରେ। ବର୍ତ୍ତମାନ ସୁନ୍ଦରପଦା ହାଟରେ ଯୋଗାଣ ବିଭାଗ ପକ୍ଷରୁ ଯେଉଁ ଆଳୁ ବଜାର ରହିଛି, ଆଳୁ ବଜାରରେ ବର୍ତ୍ତମାନ ତନଖି କରାଯାଉଛି। ଯେଉଁମାନେ ବ୍ୟବସାୟୀମାନେ ଆଳୁ ବିକୁଛନ୍ତି, ସେମାନେ ସ୍ଲେଟ୍ରେ କିମ୍ବା ବୋର୍ଡରେ ତାଙ୍କର ଯେଉଁ ଦର ଧାର୍ଯ୍ୟ କରାଯାଇଛି ସରକାରଙ୍କ ତରଫରୁ, ସେଇ ଦରରେ ବିକିବା ପାଇଁ ତାଙ୍କୁ କୁହାଯାଉଛି। ତା ସହିତ ଡିଲର ପଏଣ୍ଟରେ ଯେହେତୁ 100 ଟଙ୍କାରେ 3 କିଲୋ ବିକାଯାଉଛି, ଯୋଗାଣ ବିଭାଗ ଅଧିକାରୀମାନେ ବର୍ତ୍ତମାନ ସୁନ୍ଦରପଦା ହାଟରେ ବର୍ତ୍ତମାନ ରେଡ୍ କରୁଛନ୍ତି, ଛାପା ମାରିଛନ୍ତି ଏବଂ ଯେଉଁ ବ୍ୟବସାୟୀମାନେ ତାଙ୍କର ନିକିତି କଣ୍ଟା ଅଛି କିମ୍ବା ସେମାନେ ରିନ୍ୟୁ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଚଢ଼ାଉ କରି ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଯେହେତୁ ଆଳୁକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ହଟଚମଟ ଚାଲିଛି ଏବଂ ବ୍ୟବସାୟୀମାନେ କିଭଳି ଭାବେ ରିନ୍ୟୁଆଲ କରି ତାକୁ ମଧ୍ୟ କୁହାଯାଉଛି।
ହେଉଛି ସୁନ୍ଦରପଦା ହାଟ। ବର୍ତ୍ତମାନ ସୁନ୍ଦରପଦା ହାଟରେ ଯୋଗାଣ ମାପ ଓଜନ ବିଭାଗ ଏବଂ
ସୁନ୍ଦରପଦା ହାଟ, ବର୍ତ୍ତମାନ ସୁନ୍ଦରପଦା ହାଟରେ ଯୋଗାଣ ମାପ ଓଜନ ବିଭାଗ ଏବଂ ଯେଉଁ ରହିଛି ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର ମିଳିତ ଚଢ଼ାଉ କରାଯାଉଛି ଏବଂ କିଛି ସ୍ଥାନରେ ମଧ୍ୟ ଫାଇନ୍ ଆଦାୟ କରାଯାଇଥିବା ନଜିର ମଧ୍ୟ ଆସିଛି। ଆମେ କିଛି ଯୋଗାଣ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଆଜି ଆଳୁକୁ ନେଇ ବର୍ତ୍ତମାନ ଦର ଦେଖିବା ସବୁଠୁ ବଢୁଛି ବୋଲି କୁହାଯାଉଛି। ଯୋଗାଣ ବିଭାଗ ପକ୍ଷରୁ 100 ଟଙ୍କା 3 କିଲୋ ଦିଆଯାଉଛି। ସୁନ୍ଦରପଦା ହାଟରେ ବର୍ତ୍ତମାନ ରେଡ୍ କରାଯାଉଛି, କ'ଣ କ'ଣ ସାର୍ ଚଢ଼ାଉ କରାଯାଉଛି?
ନାଇଁ, ଚଢ଼େଇ କରାଯାଉଛି ମାନେ ବର୍ତ୍ତମାନ ଆମେ ଆଳୁର ଆପଣଙ୍କର ଖୁଚୁରା ରେଟ୍ରେ କେତେ କନଜ୍ୟୁମର କିଣୁଛନ୍ତି ସେଟାକୁ ଏନସିଓର କରୁଛୁ। ତାପରେ ସେକେଣ୍ଡ ଥିଙ୍ଗ, ଆମର ଲିଗାଲ ମେଟ୍ରୋଲୋଜି ବି ୱିଙ୍ଗ ଅଛି, ସିଭିଲ ସପ୍ଲାଇ ସେକ୍ସନ ୱିଙ୍ଗ ଅଛି, ଯେହେତୁ ସେମାନଙ୍କୁ ଆଣିଛୁ ବି। ଆପଣ ସେମାନେ ଲିଗାଲ ମେଟ୍ରୋଲୋଜି ସେମାନେ ଦଣ୍ଡି ପଲା ତାଙ୍କର ଠିକ୍ରେ ନବୀକରଣ କରିଛନ୍ତି ନା ନାହିଁ ସେଇଟା ବି ଏନସିଓର କରୁଛୁ। ଆଉ ଯଦି ନ କରାଯାଇଛି, ସେଠି ଅନ୍ the spot ତାର ପ୍ରୋଭିଜନ ଯାହା ଅଛି ସେଇ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ।
ବର୍ତ୍ତମାନ ବଜାରରେ ଓଜନ ମାପ ବିଭାଗ ପକ୍ଷରୁ ମଧ୍ୟ ଚଢ଼ାଉ କରି ବିଭିନ୍ନ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆଳୁ ଯେଉଁମାନେ ଅଧିକା ଦରରେ ଚଢ଼ା ଦରରେ ବିକ୍ରି କରୁଛନ୍ତି ତାକୁ ମଧ୍ୟ ତାଗିଦ କରାଯାଉଛି। ଆବଶ୍ୟକ ପଡ଼ିଲେ ମଧ୍ୟ ଫାଇନ୍ କଟାଯିବ। ଭୁବନେଶ୍ୱର ଯେଉଁ ରହିଛି ଷ୍ଟେଟ୍ ସ୍କ୍ୱାଡ୍, ଯୋଗାଣ ବିଭାଗର ଷ୍ଟେଟ୍ ସ୍କ୍ୱାଡ୍ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ରାଜ୍ୟ ଷ୍ଟେଟ୍ ସ୍କ୍ୱାଡ୍ର ମୁଖ୍ୟ ମଧ୍ୟ ଅଛନ୍ତି। ସାର୍, ଦେଖିବା ବର୍ତ୍ତମାନ ଆଳୁ ଦରରେ ବର୍ତ୍ତମାନ ଚଢ଼ାଉ ପାଇଁ ଆପଣ ଆସିଛନ୍ତି, କ'ଣ କ'ଣ ସାର୍ ଦେଖିଲେଣି, କ'ଣ କ'ଣ ସାର୍ ଚଢ଼ାଉ କଲେଣି ସାର୍?
ନା, ସେ ଆମେ ଦେଖି ଚାଲିଛୁ, ଯେଉଁମାନଙ୍କର କିଛି ଇରେଗୁଲାରିଟି ମିଳୁଛି ତାଙ୍କର ଫାଇନ୍ କରିବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ୱେଟ୍, ଆମର ଲିଗାଲ ମେଟ୍ରୋଲୋଜି ବି ସାଙ୍ଗରେ ଆସିଛନ୍ତି, ସେମାନେ ଅଲରେଡ଼ି ଫାଇନ୍ ଷ୍ଟାର୍ଟ କରିଦେଲେଣି। ଯେଉଁମାନଙ୍କର ଇରେଗୁଲାରିଟି ଅଛି ଫାଇନ୍ ହେଉଛି, ମେସିନ୍ ସିଜର ହେଉଛି, ଏଇସବୁ ଆକ୍ସନ୍ ନିଆହେଉଛି ବର୍ତ୍ତମାନ।
ସାର୍, କ'ଣ ବର୍ତ୍ତମାନ ଫାଇନ୍ କରାଗଲାଣି ସାର୍ କେତେ ଜଣଙ୍କ ପାଖରୁ?
ଆଜ୍ଞା?
କେତେ ଜଣଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ଫାଇନ୍ ହେଲାଣି ସୁନ୍ଦରପଦା ହାଟରେ?
ବର୍ତ୍ତମାନ 3-4 ଜଣଙ୍କ ପାଖରୁ ଆରମ୍ଭ ହେଇଗଲାଣି।
ସାର୍, କ'ଣ ପାଇଁ ଫାଇନ୍ କରାଯାଇଛି ତାଙ୍କୁ?
ରିନ୍ୟୁଆଲ ହେଇନି ସେ ଲିଗାଲ।
ନିହାତି ଭାବରେ ଆଲୋକ, ଯଦିଓ କିଛି କିଛି ଲୋକଙ୍କୁ ଫାଇନ୍ କରାଯାଉଛି ଆଉ କିଛି ଲୋକଙ୍କୁ ତାଗିଦ କରାଯାଉଛି, କିନ୍ତୁ ଯୋଗାଣ ବିଭାଗର ଇଏ ଚଢ଼ାଉ ପରେ ଯେତେବେଳେ ସେମାନେ ଫେରି ଯାଉଛନ୍ତି, ଯଥାପୂର୍ବମ ତଥା ପରମ ଭଳି ସ୍ଥିତି ଉପୁଜୁଛି। ତେଣୁ ବର୍ତ୍ତମାନର ଯାହା ସଲ୍ୟୁସନ, ସମସ୍ୟାର ସମାଧାନ ହେଉଛି ମାର୍କେଟକୁ ପର୍ଯ୍ୟାପ୍ତ ପରିମାଣର ଆଳୁ ଆସିବାର ଆବଶ୍ୟକତା ରହୁଛି। ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଉତ୍ତରପ୍ରଦେଶରୁ ନା ପଶ୍ଚିମବଙ୍ଗରୁ ସଫିସିଏଣ୍ଟ ଆଳୁ ବଜାରକୁ ଆଣିବେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ, ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।